ବ୍ଲକ କଳା ସଂସ୍କୃତି ସଂଘର ବୈଠକ ବ୍ରାହ୍ମଣୀ ଗାଁ। କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ବ୍ଲକ କଳା ସଂସ୍କୃତି ସଂଘର ପଞ୍ଚାୟତ ସ୍ତରୀୟ ବୈଠକ ବୁଦ୍ରୁକିଆ ପଞ୍ଚାୟତର ଡାମିକିଆ ଗାଁରେ ଅନୁଷ୍ଠିତ ହୋଇଯାଇଛି। ରାଜ୍ୟ ସରକାରଙ୍କ କଳାକାର ଭତ୍ତା, ଭାଗବତ ଟୁଙ୍ଗିର ପୁନରୁଦ୍ଧାରକୁ କ୍ରିୟାଶୀଳ କରିବା ସହ କଳାକାରକୁ ସଂଗଠିତ କରିବା ଉଦ୍ଦେଶ୍ୟରେ ଏବଂ ସମସ୍ତ କଳାକାରଙ୍କୁ ଇ-ରେଜିଷ୍ଟ୍ରେସନ କରିବା ପାଇଁ ଗ୍ରାମ ପଞ୍ଚାୟତ ସ୍ତରୀୟ ବୈଠକ ଅନୁଷ୍ଠିତ ହୋଇଯାଇଛି। ବାଲିଗୁଡ଼ା ବ୍ଲକ କଳା ସଂସ୍କୃତିର ସଂଘର ଉପସଭାପତି ପ୍ରମୋଦ କୁମାର ଦଣ୍ଡସେନାକୁ କଳାକାର ଓ ଗ୍ରାମବାସୀଙ୍କ ତରଫରୁ ପାଛୋଟି ନିଆଯାଇଥିବା ସହିତ ଭବ୍ୟ ସମ୍ବର୍ଦ୍ଧନା ଦିଆଯାଇଥିଲା। ଉକ୍ତ ବୈଠକରେ କଳା ଓ ସଂସ୍କୃତିର ସୁରକ୍ଷା ଓ ବିଲୁପ୍ତ ପ୍ରାୟ କଳାର ପୁନରୁଦ୍ଧାର ସମ୍ବନ୍ଧୀୟ ଆଲୋଚନା ହୋଇଥିଲା। ବୈଠକରେ ବୁଦ୍ରୁକିଆ ଗ୍ରାମ ପଞ୍ଚାୟତର ବହୁ କଳାକାରମାନେ ଯୋଗ ଦେଇଥିଲେ। ବୈଠକକୁ ରଞ୍ଜିତ କୁମାର ଡିଗାଲ ସମେତ ଗ୍ରାମବାସୀ ସଫଳ ଆୟୋଜନ କରିଥିଲେ। କନ୍ଧମାଳ ଜିଲ୍ଲା ବ୍ରାହ୍ମଣୀ ଗାଁରୁ ମନୋଜ ରଞ୍ଜନ ରଣାଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।